ଏବେ ଆସିଲା ବଡ଼ ଖବର, ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। ଶୀଘ୍ର ଦେଖନ୍ତୁ କ'ଣ ବନ୍ଦ ରହିବ, କ'ଣ ଚାଲିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ବିଗତ 24 ଘଣ୍ଟା ମଧ୍ୟରେ ଉତ୍ତରପ୍ରଦେଶରେ ସର୍ବାଧିକ 12,787 କୋଭିଡ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ଏବଂ 48 ଜଣଙ୍କର ମୃତ୍ୟୁ ହୋଇଛି। ମହାମାରୀ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଏହା ସର୍ବାଧିକ ସଂକ୍ରମଣ। ଏଥିସହ ରାଜ୍ୟରେ ମୋଟ ସଂକ୍ରମଣଙ୍କ ସଂଖ୍ୟା 676,739କୁ ବୃଦ୍ଧି ପାଇଛି ଏବଂ ମୃତ୍ୟୁ ସଂଖ୍ୟା 9085 ରହିଛି। ରାଜ୍ୟରେ କରୋନା ମୃତ୍ୟୁ ହାର 1.3% ରହିଛି। ରାଜ୍ୟରେ ସକ୍ରିୟ ମାମଲା 58,801 ରହିଛି। ଲକ୍ଷ୍ନୌରେ ସଂକ୍ରମଣ ମାମଲା ଆଜି 1 ଲକ୍ଷ ଟପିଛି। ଲକ୍ଷ୍ନୌରେ ବିଗତ 24 ଘଣ୍ଟା ମଧ୍ୟରେ 4059 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 23 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରେ ସଂକ୍ରମଣ ଲଗାତାର ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଭିନ୍ନ ସହରରେ ଲକଡାଉନ୍ ଅବଧି ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଦିଲ୍ଲୀରେ ସଂକ୍ରମଣ ବଢ଼ି ଚାଲିଥିବାରୁ 30 ତାରିଖ ପର୍ଯ୍ୟନ୍ତ କଠୋର କଟକଣା ଜାରି ହୋଇଛି। ବିଭିନ୍ନ ସମାବେଶ ଉପରେ ରୋକ ଲାଗିଛି ଏବଂ ବିବାହ ଉତ୍ସବଗୁଡ଼ିକରେ ସର୍ବାଧିକ 50 ଜଣଙ୍କ ଉପସ୍ଥିତିକୁ ହିଁ ଅନୁମତି ମିଳିଛି। ରେଷ୍ଟୁରାଣ୍ଟ ଏବଂ ମେଟ୍ରୋ ବସ୍ ସେବା 50% କ୍ଷମତାରେ ହିଁ ଚାଲିବ ବୋଲି ସରକାର ଆଜି ନିଷ୍ପତ୍ତି ନେଇଛନ୍ତି।